ଶିବ ଆଉ ପାର୍ବତୀଙ୍କ ଆଦିଶକ୍ତି ଯେଉଁ କୁହନ୍ତି, ଅର୍ଦ୍ଧନାରୀଶ୍ୱର କୁହନ୍ତି, ସେଇ ଶକ୍ତିକୁ ନେଇକି ଏଇ ମୁଭିଟା ହେଇଛି।
ଖୁସି ଲାଗୁଛି। Zee Sarthak is always been a family. 2.5-3 ବର୍ଷ ହେବ ମୋତେ ରିଆଲିଟି ଶୋରେ ସୁଯୋଗ ଦେଉଥିଲା।
ଆଜିକା ଦିନରେ ମୁଁ ତ କହିବି ଭଗବାନଙ୍କ ଉପରେ ବିଶ୍ୱାସ ଲୋକମାନଙ୍କର ବହୁତ ବଢ଼ି ବଢ଼ି ଯାଉଛି।
ଯେତେବେଳେ ଠାକୁରଙ୍କ କଥା ଆସେ, ଆମର ଆଉ ଟିକେ ଉତ୍ସାହ ବଢ଼ିଯାଏ ଏବଂ ଆମକୁ ଲାଗେ ଯେ ହାଲକା ହେଇଛି, କାରଣ ଠାକୁର ନାଁ ଅଛି ମାନେ ମୁଁ ଯାହା କରିବି ଠାକୁର ସମ୍ଭାଳିବେ।
ନମସ୍କାର, ହର ହର ମହାଦେବ। ଶ୍ରାବଣ ମାସ, ଶ୍ରାବଣ ମାସ ବହୁତ ଗୋଟେ ପୁଣ୍ୟର ମାସ, ଆମ ସମସ୍ତଙ୍କର ବହୁତ ପ୍ରିୟର ମାସ। ଆଉ ଏଇ ଶ୍ରାବଣ ମାସରେ ଆମେମାନେ ଚେଷ୍ଟା କରିଛୁ, ଆମେମାନେ, ମୁଁ ଆଉ ଜି ସାର୍ଥକର ପୁରା ଟିମ୍ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଗୋଟେ ଭେଟି ଆଣିବା ପାଇଁ, ଯାହାର ନାଁ ହେଉଛି ପାରି କରିବେ ଭୋଳାଶଙ୍କର ୪। ଆଜ୍ଞା ହଁ, 4 ଏଇଥିପାଇଁ କାହିଁକିନା ୟା ପୂର୍ବରୁ ତିନିଟା ମୁଭି ଅଲରେଡ଼ି ହେଇସାରିଛି ପାରି କରିବେ ଭୋଳାଶଙ୍କରର, ଆଉ ତିନିଟା ଯାକ ମୁଭିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ପୂର୍ବ ତିନିଟା ମୁଭି ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ବଟ୍ ପ୍ରୋବ୍ଲେମ୍ ନୁହଁ, କାହିଁକିନା ଫର୍ଷ୍ଟ ତିନିଟା ମୁଭିର ୟା ସହିତ କିଛି ବି ଲିଙ୍କ ନାହିଁ। ପୁରା ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ମୁଭିଟେ, ଯେଉଁଟାକି ଆପଣ ଦେଖିପାରିବେ ଶ୍ରାବଣ ମାସ ଠିକ୍ ଶେଷ ବେଳକୁ, ଅଗଷ୍ଟ 10 ତାରିଖରେ। ଶ୍ରାବଣ ମାସରେ ଆମେ ବହୁତ ପୁଣ୍ୟ କରୁ, ଆମେ ପାଣି ନେଇକି ଯାଉ, ବହୁତ ପ୍ରକାର ଜିନିଷ ହୁଏ, ସେ ସବୁକୁ ନେଇକି ଏଇ ମୁଭିଟା ହେଇଛି। ତା ସହ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟେ। ଏଇ ମୁଭିରେ ଦୁଇଟା କାହାଣୀ ଅଛି, ମାନେ 50 ବର୍ଷ ପୂର୍ବରୁ, 50 ବର୍ଷ ପରେ। ତ ସେ ଦୁଇଟା କାହାଣୀର କେମିତି ଲିଙ୍କ ହେଉଛି, ଶିବ ଆଉ ପାର୍ବତୀ ଯେଉଁ କୁହନ୍ତି, ଆଦିଶକ୍ତି ଯେଉଁ କୁହନ୍ତି, ଅର୍ଦ୍ଧନାରୀଶ୍ୱର, ତାର ଲିଙ୍କ ଅଛି। ତ ସେ ସବୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି ହିଁ କହିବି କି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଅଗଷ୍ଟ 10 ତାରିଖ ଦିନ ସନ୍ଧ୍ୟା ୬:୩୦ରେ ପାରି କରିବେ ଭୋଳାଶଙ୍କର ୪, କେବଳ ଆଉ କେବଳ ଜି ସାର୍ଥକରେ।
ଯୋଉ ପୋଷ୍ଟରରେ ଯେମିତି ଆପଣଙ୍କର ଯୋଉ ବେଶଭୂଷା ଯୋଉ ରହିଛି, ସେଟା କଣ ଅଭିନୟ କ୍ଷେତ୍ରରେ ବି ସେଇଭଳିଆ ନା ନାଇଁ କିଛି ନିଆରା ରହିଛି?
ଯେମିତିକି ଦେଖିପାରୁଛୁ, ଶିବ ଆଉ ପାର୍ବତୀଙ୍କର ରୂପ ନେଇଛୁ ଆମେ, ଯେଉଁଟାକି ଶିବ ଆଉ ପାର୍ବତୀଙ୍କ ଆଦିଶକ୍ତି ଯେଉଁ କୁହନ୍ତି, ଅର୍ଦ୍ଧନାରୀଶ୍ୱର କୁହନ୍ତି, ସେଇ ଶକ୍ତିକୁ ନେଇକି ଏଇ ମୁଭିଟା ହେଇଛି। ବଟ୍ ଷ୍ଟୋରିରେ ସେମିତି କିଛି ନାହିଁ, ମାନେ ଏଇଟା ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ନୁହଁ। ତାର ଅଛି କିଛିଟା ଇଣ୍ଟିଗ୍ରେସନ୍ ଅଛି ତା ଭିତରେ, ବଟ୍ ଷ୍ଟୋରିଟା ହେଉଛି ଦୁଇଟା କାହାଣୀ, ଯେମିତି ମୁଁ କହିଲି 50 ବର୍ଷ ପୂର୍ବରୁ 50 ବର୍ଷ ପରର କାହାଣୀ। ତ ସେଇ ଦୁଇଟା ଜିନିଷ ଅଛି ଆଉ ସେଇ ଦୁଇଟା ଡିଫରେନ୍ସିଏସନ୍ ଅଛି କି ଆପଣଙ୍କୁ ପୁରା ଗୋଟେ ଗାଁର 50 ବର୍ଷ ତଳର ଷ୍ଟୋରି ଦେଖାଯିବ ଆଉ ଗୋଟେ ଭୁବନେଶ୍ୱରର ଏବେକାର ଷ୍ଟୋରି ଦେଖାଯିବ। ସେଇ ଦୁଇଟା ଭିତରେ ମହାଦେବ କେମିତି ଲିଙ୍କ ହେଉଛନ୍ତି, ସେଇ ଜିନିଷ ବି ଆପଣ ଦେଖିପାରିବେ। ତ ମହାଦେବଙ୍କ କୃପା କେମିତି ଦୁଇଟା ଯାକ ସମୟରେ, ମାନେ 50 ବର୍ଷ ପୂର୍ବରୁ ଆଉ 50 ବର୍ଷ ପରେ ଅଛି, ସେଇଟା ଆପଣ ଦେଖିପାରିବେ।
ଶିବଙ୍କୁ ପାଇବା ପାଇଁ ପାର୍ବତୀ ଉପବାସ କରିଥିଲେ ବା ତପସ୍ୟା କରିଥିଲେ, ଏଇଥିରେ ବି ସେଇଆ କରୁଛନ୍ତି ତ?
ଏଇଥିରେ ଶିବ ଟିକେ ଅଧିକ ତପସ୍ୟା କରିଛନ୍ତି। ଏଇଥିରେ ଆକ୍ଚୁଆଲି ତପସ୍ୟା ଯେତିକି ଅନ୍ ସ୍କ୍ରିନ୍ ହେଇନି, ଅଫ୍ ସ୍କ୍ରିନ୍ ବହୁତ ହେଇଛି, କାହିଁକିନା ଏଇ ମୁଭିଟା କରିବା ପାଇଁ ବହୁତ କଷ୍ଟ ହେଇଥିଲା। ଯେମିତି ଶ୍ରାବଣ ମାସ, ତ ବର୍ଷା ଦିନ, ଆଉ ଏଇ ମୁଭିର 80% ସୁଟିଂ ହେଉଛି ଆଉଟଡୋର୍। ତ ଆମେ ଯାଉଥିବୁ, ସୁଟ୍ ଟିକେ କରିଥିବୁ, ବର୍ଷା ହେଇଯାଇଥିବ, ପୁଣି ବସି ବସି ୱେଟ୍ କରିବୁ, ପୁଣି ଟିକେ ବର୍ଷା ଛାଡ଼ିଲେ ହର ହର ମହାଦେବ କରିବୁ, ପୁଣି ଆରମ୍ଭ କରିବୁ, ପୁଣି ବର୍ଷା ହେଇଯିବ। ତ ମହାଦେବ ବହୁତ ଆମକୁ ଏଇଥିରେ ଏକ୍ଜାମ୍ ନେଇଛନ୍ତି, ବହୁତ ପରୀକ୍ଷା ନେଇଛନ୍ତି ଆମର। ଆଉ ଏଇ ମୁଭିରେ ମୋତେ ଜ୍ୱର ହେଇଛି, ମୁଁ ସିଡ଼ିରୁ ଖସିକି ପଡ଼ିଯାଇଛି, ମୋ ଗୋଡ଼ ହାତ ମାଡ଼ ହେଇଯାଇଛି, ମାନେ ଏତେ ମୋ ଦେହ ଖରାପ ହେଇଛି ଏଇ ମୁଭିରେ, ଷ୍ଟିଲ୍ ଏଇ ମୁଭିଟା ଆମେ କମ୍ପ୍ଲିଟ୍ କରିପାରିଛୁ, ସେଇଟା କେବଳ ଆଉ କେବଳ ମହାଦେବଙ୍କ କୃପା, ଆଉ କିଛି ବି ନୁହଁ। ଆଉ ଏଇ ମୁଭିଟା ଆମେ ଆପଣଙ୍କ ପାଖକୁ ଆଣିକି ଆସିପାରୁଛୁ, ସେଇଟା ବି କେବଳ ଓମ୍ ନମଃ ଶିବାୟ, କେବଳ ଶିବ ଭଗବାନଙ୍କ କୃପାରେ। ତ ଆପଣମାନେ ବି ପ୍ଲିଜ୍ ଭଗବାନଙ୍କ ନାଁ ନେଇକି ଏଇ ମୁଭିଟା ନିହାତି ଦେଖିବେ।
Thank you, thank you.
Thank you.
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ପାରି କରିବେ ଶଙ୍କର 1 ହେଲା, ସେତେବେଳେ 2 ହେଲା ବେଳକୁ ଯିଏ 2 କରିଥିଲେ, ମାନେ ରାକେଶ, ତାଙ୍କ ପାଇଁ ଚ୍ୟାଲେଞ୍ଜ ଟିକେ ବଢ଼ିଯାଇଥିବ, because 1ଟା ସେତିକି ସକ୍ସେସଫୁଲ୍ ହେଲା ବୋଲି 2 ହେଲା। 2 ପରେ ଯେତେବେଳେ 3 ହେଲା, ରାଜ ରାଜେଶଙ୍କ ଉପରେ ଟିକେ ଦାୟିତ୍ୱ ବଢ଼ିଯାଇଥିବ। ଖାଲି ତାଙ୍କ ଉପରେ ନୁହଁ, ଏଣ୍ଟାୟାର ମାନେ ଇନକ୍ଲୁଡ଼ିଂ ଦ ଡିରେକ୍ଟର ବାପି ଭାଇ। ଯେତେବେଳେ 4 ହେଲା, ସେତେବେଳେ ମାନେ ଦାୟିତ୍ୱ ଆହୁରି ବେଶୀ ବଢ଼ିଗଲା। ମାନେ ଡିରେକ୍ଟର 1, 2, 3 ସକ୍ସେସଫୁଲ୍ କରିସାରିଥିଲେ, ତାଙ୍କ ପାଖରେ ଗୋଟେ ଭଲ କାହାଣୀ ଥିଲା, କିନ୍ତୁ ମେଲ୍ ପ୍ରୋଟାଗନିଷ୍ଟ ହିସାବରେ ଯେତେବେଳେ ମୋତେ ଜି ସାର୍ଥକ ଫାଇନାଲ୍ କରିଥିଲେ, ମୋ ପାଇଁ ଟିକେ ଚ୍ୟାଲେଞ୍ଜ ବଢ଼ିଯାଇଥିଲା, because satellite cinema ମାନେ ଅଭିନୟ ମୁଁ ଗୋଟେ ଦୀର୍ଘ 3-4 ବର୍ଷ ହେବ କରିନଥିଲି। ଆପଣମାନେ ସମସ୍ତେ ମୋତେ ରିଆଲିଟି ଶୋରେ ଦେଖୁଥିଲେ, ମଞ୍ଚ ଉପରେ ହୋ ହା ହେବି, ଡାକିବି, କମେଡ଼ି କରିବି। ତ getting back to acting and that too ଏତେ ପାୱାରଫୁଲ୍ ସବଜେକ୍ଟରେ ମୋ ପାଇଁ ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ ଥିଲା।
କୁହାଯାଏ ଯେ ଗୋଟେ କ୍ୟାରେକ୍ଟରକୁ ନେବା ପାଇଁ ଆପଣ ନିଜେ ନିଜେ ଇମାଜିନ୍ କରିବାକୁ ପଡ଼େ। ଏଇଟା ଗୋଟେ ଡେଭୋସନ କ୍ୟାରେକ୍ଟର ରଖୁଛନ୍ତି।
ମହାଦେବଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ। ମୋ ଘର ହେଉଛି ନାଗେଶ୍ୱର ମନ୍ଦିର ପାଖରେ, ମାନେ 10 ମିଟର ବି ନୁହଁ। ଆମ ବାଲକୋନିକୁ ଗଲେ ମହାଦେବଙ୍କ ଦର୍ଶନ ହୁଏ। ତ ତାଙ୍କ ସହିତ ମାନେ ପିଲାଟି ଦିନରୁ ମନ୍ଦିରରେ ଖେଳିବାଠୁ ନେଇକି ମାନେ ଯାଇକି ତାଙ୍କୁ ମୁଣ୍ଡିଆ ମାରିବାଠୁ ନେଇ ଘରୁ ବାହାରିଲେ ତ ମହାଦେବଙ୍କୁ ଦେଖିକି ବାହାରେ, ଘରେ ପହଞ୍ଚିଲେ ତାଙ୍କୁ ଦେଖିକି ଘର ଭିତରେ ପଶେ। ତ ଏଇ ସବଜେକ୍ଟଟା ଯେତେବେଳେ ମିଳିଥିଲା, ମୋତେ ବହୁତ ଖୁସି ଲାଗିଲା। ବେଶୀ ଖୁସି ଲାଗିଲା ଯେତେବେଳେ ଡିରେକ୍ଟର ବାପି ଭାଇ କହିଲେ କି ସୁଜିତ, ଆଉ ପାରିବ ଯଦି ଏ ସିନେମା ଯେତିକି ଦିନ ଚାଲୁଛି ଟିକେ ଆଇଁଷ ଛାଡ଼ିଦେବ। ମୁଁ କହିଲି, ଯେଉଁ କୁହନ୍ତିନି ମନ ଭିତରେ କଥା ଥିଲା, କିନ୍ତୁ କିଏ ଗୋଟେ ମହାଦେବଙ୍କ ମାଧ୍ୟମରେ ସାଜିକି ଆପଣ ଗୋଟେ ନିର୍ଦ୍ଦେଶ ଆଦେଶ ଦେଲେ ମୋତେ, ତ ଭାଇ ଏଇଟା ଗୋଟେ ମ୍ୟାଟର୍ ହିଁ ନୁହଁ। ତ ଗୋଟେ ଦୀର୍ଘ 12-15 ଦିନ ପାଇଁ ମୁଁ ଆଇଁଷ ଛାଡ଼ି ଦେଇଥିଲି। ଯଦିଓ ମୁଁ ସେତେବେଳେ, ଏବେ ଟିକେ ଜ୍ୱର ହେଇଛି ବୋଲି ମୁଁ ଝଡ଼ି ଯାଇଛି, କିନ୍ତୁ ଜିମ୍ ଗଲେ କେଉଁଠି ନା କେଉଁଠି ଟିକେ ପ୍ରୋଟିନ୍ ପାଇଁ ଅଣ୍ଡା ହଉ କି ନନଭେଜ୍ ହଉ ଟିକେ ଖାଇବା ପାଇଁ ପଡ଼େ। କିନ୍ତୁ ମୁଁ ସେତେବେଳେ ନନଭେଜ୍ ଓରିଏଣ୍ଟେଡ଼ ସପ୍ଲିମେଣ୍ଟସ୍ ଖାଇବା ବି ବନ୍ଦ କରିଦେଇଥିଲି। କେବଳ ନିଜକୁ ମହାଦେବଙ୍କ ପାଖରେ ସରେଣ୍ଡର କରିଦେଇଥିଲି କି ପ୍ରଭୁ, ଆପଣଙ୍କ ସିନେମା କରୁଛି, ଆପଣଙ୍କର ସେଇ ମାନେ ଶକ୍ତିଟା ଯେତିକି ପାରିବେ ଆଶୀର୍ବାଦ ମାଧ୍ୟମରେ ମୋ ଉପରେ ଦେବେ। କରିଦେଇଛୁ ସବୁ, ବାକି କେତେ ଭଲ ପାଇବା ମିଳୁଛି ମୁଁ ଜାଣିନି। କିନ୍ତୁ ଯେଉଁ ପାରି କରିବେ ଭୋଳାଶଙ୍କର 4 ଆସୁଛି, ସେଥିରେ ଆପଣ ମୋତେ ଦୁଇଟା ରୂପରେ ଦେଖିବେ, ଗୋଟେ ଭୋଳା ଆଉ ଗୋଟେ ଶଙ୍କର। ଖୁସି ଲାଗୁଛି। Zee Sarthak is always been a family. 2.5-3 ବର୍ଷ ହେବ ମୋତେ ରିଆଲିଟି ଶୋରେ ସୁଯୋଗ ଦେଉଥିଲା, ଆଉ ଏତେ ଅଲରେଡ଼ି ଗୋଟେ ସକ୍ସେସଫୁଲ୍ ଫ୍ରାଞ୍ଚାଇଜି ପାରି କରିବେ ଭୋଳାଶଙ୍କରରେ ମୋତେ ସୁଯୋଗ ଦେଲେ ଅଭିନୟ କରିବା ପାଇଁ। ତ ହୋପଫୁଲି ଭଲ ନମ୍ବର୍ସ ଆସୁ, 4 ପରେ ପୁଣି 5 ହଉ, ଆଉ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ମୋର ଏ ଅପିଲଟା ପହଞ୍ଚୁ କି 10 ତାରିଖ, ଅଗଷ୍ଟ 10 ତାରିଖ ଜି ସାର୍ଥକରେ ସନ୍ଧ୍ୟା 6:30 ବେଳେ ଦେବ ପାରି କରିବେ ଭୋଳାଶଙ୍କର 4। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ଦେଖିବେ। ଆଉ ହଁ, ମୋ ଅଭିନୟ ଗୋଟେ ଦୀର୍ଘ 4-5 ବର୍ଷ ପରେ ଆପଣଙ୍କୁ କେମିତି ଲାଗୁଛି କହିବେ। Thank you so much.
ନମସ୍କାର, ମୁଁ ସିଙ୍ଗର ସଂଗ୍ରାମ। ପାରି କରିବେ ଭୋଳାଶଙ୍କର 4ରେ ବହୁତ ବହୁତ ହି ସୁନ୍ଦର ଗୀତ ଗୋଟେ ମୋତେ ଗାଇବାକୁ ମିଳିଛି ସୁଯୋଗ। ବୈଦ୍ୟନାଥ ସାର୍ଙ୍କର ମ୍ୟୁଜିକ୍ ଆଉ ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା। ଆପଣମାନେ ନିହାତି ଭାବରେ 10 ତାରିଖରେ ସନ୍ଧ୍ୟାବେଳେ ଆପଣମାନେ ଦେଖିପାରିବେ, ଗୀତ ଏନ୍ଜୟ କରିବେ, ଫିଲ୍ମକୁ ଏନ୍ଜୟ କରିବେ, ସମସ୍ତଙ୍କୁ ଭଲ ପାଇବା ଦେବେ। ନମସ୍କାର।
ପୂଜା ବଜାରରେ ଗୀତ ଡିଜେରେ ଧମାଲ କରିବ।
ନିହାତି ଭାବରେ ଅଘୋରୀ ଯେତେବେଳେ ଶବ୍ଦ ଆସେ, ସବୁବେଳେ ଗୋଟେ ଶିହରଣ ଖେଳିଯାଏ। ବହୁତ ଡିଭୋସନାଲ୍ ଗୀତ, ଆଉ ମୁଁ ବହୁତ ଚେଷ୍ଟା କରିଛି ବହୁତ ଭଲସେ ଗାଇବା ପାଇଁ। ବହୁତ କଷ୍ଟ ବି ହେଇଛି ଗାଇଲା ବେଳେ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଆପଣ ବହୁତ ଗୀତ ଗାଇଥିବେ, କିନ୍ତୁ ଏଇଟା ବାବାଙ୍କର ଗୀତ ଥିଲା, ଆପଣ ମନକୁ ପ୍ରଥମେ କ'ଣ ଆସିଥିଲା?
ମୁଁ ଯେତେବେଳେ ଫାଷ୍ଟ କମ୍ପୋଜିସନ୍ ଶୁଣିଥିଲି, ମୋତେ ପଠେଇଥିଲେ ବୈଦ୍ୟ ଭାଇ, ତ ମୁଁ ଭାବିଲି ଟିକେ ଟାଇମ୍ ଲାଗିବ ଗୀତ, ବଟ୍ ବହୁତ ହି ସୁନ୍ଦର ହେବ ଗୀତଟି। ଫାଷ୍ଟ ମନକୁ ଆସିଲା ଯେ ଏବେ ଶ୍ରାବଣ ମାସ ଚାଲିଛି ଆଉ ଭୋଳା ବାବାଙ୍କ ଗୀତ ମିଳିଛି, ମାନେ ୟାଠୁ ଆଉ ବଡ଼ ଆଶୀର୍ବାଦ କ'ଣ ହେଇପାରେ?
ପାରି କରିବେ ଭୋଳାଶଙ୍କର ଏଇଟା ହେଉଛି 4। ତ 1, 2, 3 କି ଯେମିତି ସଫଳତା ମିଳିଥିଲା, ତ ସେଇ ସାହସରେ ଇଏ ଆଉ ଗୋଟେ ପ୍ରୟାସ, ଆଉ ଗୋଟେ ଷ୍ଟେପ୍, ଚତୁର୍ଥ ପାହାଚ ଏଇଟା। ଆଶା ପୂର୍ବ ତିନୋଟିକି ଯେମିତି ସଫଳତା ମିଳିଥିଲା, ଏ ପାରି କରିବେ ଭୋଳାଶଙ୍କର 4କୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେବେ। ଆଉ ଏଥିରେ ଗୋଟେ କଥା ରହୁଛି, ଏଥିରେ ଟିକେ ୟୁନିକନେସ୍ ଆମେ ଆଣିବାକୁ ଚେଷ୍ଟା କରିଛୁ, ଗୋଟେ ରିବାର୍ଥର ଷ୍ଟୋରି। ତ ରିବାର୍ଥ ସବୁବେଳେ ଦର୍ଶକଙ୍କୁ ପସନ୍ଦ ଆସିଥାଏ। ମୋର ମଧ୍ୟ ଆଶା କି ଏ ପାରି କରିବେ ଭୋଳାଶଙ୍କର 4 ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
ଆପଣ ସ୍କ୍ରିପ୍ଟକୁ ନେଇକି ଟିକେ ଚୁଜି ଥାନ୍ତି ସବୁବେଳେ ପାଇଁ, ସ୍କ୍ରିପ୍ଟ କେମିତି ରହିଛି, କେମିତି ଷ୍ଟୋରି ରହିଛି, ତ ସେଇ ହିସାବରେ କ'ଣ କହିବେ? ପ୍ରଥମ ଫାର୍ଷ୍ଟ ଯେତେବେଳେ ଆସିଲା ଆପଣ କ'ଣ
ଦେଖନ୍ତୁ, ସ୍କ୍ରିପ୍ଟ ନେଇକି ଚୁଜି ରହିବାଟା ସ୍ୱାଭାବିକ କଥା କି ଯେତେବେଳେ ପାର୍ଟ 4ର କଥା ଆସିଲା, ତ ଡେଫିନେଟଲି ପୂର୍ବ ତିନିଟା ସବଜେକ୍ଟଠୁ କେତେ ୟୁନିକ୍ ରହିବ, ତ ସେଥିପାଇଁ ଆମେ ସ୍କ୍ରିପ୍ଟରେ ପ୍ରାୟ ପାଖାପାଖି ଗୋଟେ ମାସ ସମୟ ନେଇଥିଲୁ। ଆଶା ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
କିଛି ଚେଞ୍ଜେସ୍ କରିଥିଲେ କି ସ୍କ୍ରିପ୍ଟ ଦେଖିଲା ପରେ, କି ଏଇଟା ହେବ କି ସେଇଟା ହେବ?
ହଁ, ସ୍କ୍ରିପ୍ଟ ଚେଞ୍ଜେସ୍ ମାନେ ସବୁବେଳେ ଯେମିତି ନୂଆ ନୂଆ କଥା ଦେଖାଇବା ପାଇଁ ଇଏ, ଏଥରକ ଗିମିକ୍ରେ ମଧ୍ୟ କିଛି ନୂଆ ଲୋକ ଦେଖିବାକୁ ପାଇବେ।
ଆଚ୍ଛା।
ସାର୍, ଗୋଟେ ପୁରୁଣା ଜିନିଷକୁ ମୋଟିଭେସନ୍ କରିକି ଡିଜିଟାଲ ୱେରେ।
କ'ଣ?
ଗୋଟେ ପୁରୁଣା ଜିନିଷକୁ, ଯେମିତିକି ଆମେ ଜାଣୁଛେ ଯେ ଭଗବାନ ବହୁତ ପୁରୁଣା, ମାନେ ବହୁତ ଆଗ ଅନନ୍ତ କାଳରୁ ଭଗବାନ ଅଛନ୍ତି, ତାଙ୍କୁ ଟିକେ ଦର୍ଶକଙ୍କ ମନରେ ଟାଣିବା ପାଇଁ କ'ଣ?
ହଁ, ଭଗବାନଙ୍କ ଉପରେ ବିଶ୍ୱାସ ଗୋଟେ ସମୟ ଥିଲା କମି କମି ଯାଉଥିଲା, କିନ୍ତୁ ଆଜିକା ଦିନରେ ମୁଁ ତ କହିବି ଭଗବାନଙ୍କ ଉପରେ ବିଶ୍ୱାସ ଲୋକମାନଙ୍କର ବହୁତ ବଢ଼ି ବଢ଼ି ଯାଉଛି। ତ ସବୁରି ମୂଳରେ ହେଉଛନ୍ତି ଭଗବାନ। ତ ସେଥିପାଇଁ ମାନେ ଡକ୍ଟର ହେଲେ ବି ଗୋଟେ ପଏଣ୍ଟରେ କହୁଛନ୍ତି ଡକ୍ଟରମାନେ ବି ଯେ କି ଭଗବାନଙ୍କ ଉପରେ ଆଶା ରଖ। ତ ସେମିତି ଭଗବାନଙ୍କୁ ବିଶ୍ୱାସ କେତେ ଦୂର କରିବେ ଲୋକ, ଆମେ ସେତିକି କନେକ୍ଟ କରିବାକୁ ଚେଷ୍ଟା କରିଛୁ। Thank you.
ପାରି କରିବେ ଭୋଳାଶଙ୍କର 4 ତ ନିହାତି ଆମ ପାଇଁ ଖୁସିର କଥା, ଜି ସାର୍ଥକ ପାଇଁ ଖୁସିର କଥା ଯେ 1, 2, 3 ପରେ 4 ନମ୍ବର ଆସିଛି। ଏ କଥା କହିବି ଯେ ଓଡ଼ିଶା ଦର୍ଶକ ଭଲ ପାଇବା ଆଶୀର୍ବାଦ ମିଳିଛି ବୋଲି ଆଜି 4 ନମ୍ବର ପହଞ୍ଚିଛି। ମୋ ପାର୍ଟ ଗୀତ କଥା, ସବୁବେଳେ ଚେଷ୍ଟା ଥାଏ କିଛି ଅଲଗା କରିବାର, କିଛି ନୂଆ କରିବାର। ଏଥିରେ ମଧ୍ୟ ସେଇ ଚେଷ୍ଟା ଜାରି ରହିଛି। କାରଣ ସବୁବେଳେ ଭାବେ ଯାହା ବି ଫିଲ୍ମ ସାଇନ୍ କରେ, ଏହା ମୋ ଜୀବନ ପ୍ରଥମ ଫିଲ୍ମ, କେମିତି ଭଲ କରିବି। ତ ଏଥିରେ ତିନି ଗୋଟି ଗୀତ ଅଛି। ଗୋଟେ ଟାଇଟଲ୍ ପାରି କରିବେ ଭୋଳାଶଙ୍କର ପରେ ଗୋଟେ ଅଘୋରୀ ସଙ୍ଗ ଅଛି, ତାପରେ ରୋମାଣ୍ଟିକ୍ ସଙ୍ଗ ଯାହାକୁ ବିଷ୍ଣୁମୋହନ କବି ଅର୍ପିତା ଚୌଧୁରୀ ଗାଇଛନ୍ତି, ଅଘୋରୀ ଗୀତକୁ ସଂଗ୍ରାମ ଗାଇଛନ୍ତି ଏବଂ ପାରି କରିବେ ଭୋଳାଶଙ୍କର ଶଶାଙ୍କ ଏବଂ କୁନମୁନ ଗାଇଛନ୍ତି। ସବୁ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଆଉ ସବୁ ଗୀତ ଆପଣ ଦେଖିଲା ପରେ ଭଲ ଲାଗିବ, ମୁଁ ଫିଲ୍ମକୁ ଆଗକୁ ନେବା ନିହାତି ସହାୟ ହେବ। ଆଉ ମୁଁ ତ ଏହା କହିବି, ଫିଲ୍ମର ଏ ଗୀତ ପାଇଁ କରି ମୁଁ ବହୁତ ଖୁସି। ଧନ୍ୟବାଦ ଜ୍ଞାପନ କରିବି ମୋ ଡିରେକ୍ଟର ବାପି ବାବୁଙ୍କୁ ଏବଂ ପ୍ରିୟ ବାବୁଙ୍କୁ ଏବଂ ଜି ସାର୍ଥକର ସମସ୍ତ ଟିମ୍କୁ। ଧନ୍ୟବାଦ।
ଯେତେବେଳେ ଗୀତଟି ତିଆରି ଚାଲିଥିଲା, ସେତେବେଳର କେମିତି ଠାକୁରଙ୍କ ସହିତ କେମିତି କନେକ୍ସନ ଥିଲା?
ସବୁ ଆମେ ଯେକୌଣସି ଯେତେବେଳେ ଯାହା ବି କରୁଥାଉ, ସବୁ ଠାକୁରଙ୍କ ଆଶୀର୍ବାଦ ବିନା କିଛି ନୁହଁ। ତେଣୁ ଯେତେବେଳେ ଠାକୁରଙ୍କ କଥା ଆସେ, ଆମର ଆଉ ଟିକେ ଉତ୍ସାହ ବଢ଼ିଯାଏ ଏବଂ ଆମକୁ ଲାଗେ ଯେ ହାଲକା ହେଇଛି, କାରଣ ଠାକୁର ନାଁ ଅଛି ମାନେ ମୁଁ ଯାହା କରିବି ଠାକୁର ସମ୍ଭାଳିବେ। ବରଂ ଅନ୍ୟ କିଛି ମଡ଼ର୍ଣ୍ଣ ଗୀତ କରୁଥିଲେ, ଅଲଗା ଗୀତ କରୁଥିଲେ ଆମକୁ ଟିକେ ପଡ଼ିବ ଯେ ପ୍ରଭୁ ଡାକିବାକୁ ପଡ଼ିବ। ଏତେ ଠାକୁର ନାଁ ଧରି ତ ଗୀତ କରୁଛୁ। ତେଣୁ କୌଣସି ଜାଗାରେ ବି ମାନେ ମୁଁ ପ୍ରାୟ ଯେତେଟା ଟ୍ୟୁନ୍ କରିଛି, ଗୋଟେ ଗୋଟେ ଦୁଇଟାରେ ଟ୍ୟୁନ୍ ଓକେ ହେଇଛି, କେଉଁଠି ବେଶୀ ମୋତେ ଠାକୁର କଷ୍ଟ ଦେଇନାହାନ୍ତି। ଆଉ ସବୁ ଗୀତ ବହୁତ ବଢ଼ିଆ ହେଇଛି। ଆପଣ ଅଡ଼ିଓ ହଉ, ଭିଜୁଆଲ୍ ହଉ, ବହୁତ ବଢ଼ିଆ ହେଇଛି। ଆପଣ ଦେଖିଲା ପରେ କେବେ ଲାଗିବନି ଯେ ଏଇଟା ଟିଭି ଫିଲ୍ମ, ଗୋଟେ ବଡ଼ ସିନେମା ଭଳିଆ ଲାଗିବ।
ଆଚ୍ଛା, ଗୋଟେ ଫିଲ୍ମର ଗୋଟେ ବଡ଼ ଭୂମିକା ରହିଥାଏ ସଙ୍ଗୀତ, ଯେଉଁ ସଙ୍ଗୀତ ଫିଲ୍ମ ହଉ କି ଧାରାବାହିକ ହଉ, ତ ସଙ୍ଗୀତର ଯେତେବେଳେ ଗୋଟେ ଛୁଙ୍କ, ବୈଦ୍ୟନାଥଙ୍କ ଛୁଙ୍କ ପଡ଼ିଯାଏ, ତ ସେଇଟା ଗୋଟେ ନିଆରା ଥାଏ।
ହଁ ହଁ,
ତ ଆପଣ ହିଟ୍ ପରେ ହିଟ୍ ଗୋଟେ ଗୋଟେ ଦେଇ ଚାଲିଛନ୍ତି, କ'ଣ ଅଛି ସବୁ ସିକ୍ରେଟ୍ସ କ'ଣ ସବୁ?
ମୁଁ ଏକଥା କହିବି ଯେ ମୁଁ ବହୁତ ଶୁଣେ, ମାନେ ସବୁ ଲାଙ୍ଗୁଏଜ୍ର ଗୀତ, ଏମିତିକି ଇଣ୍ଡିଆନ୍ ହଉ ବା ଫରେନ୍ ହଉ, ବହୁତ ଶୁଣିଲେ ତୁମେ ଆଉଟପୁଟ୍ କିଛି ଏକ୍ସଟ୍ରା କରିପାରିବ। ତା ଛଡ଼ା ଆଉ ସବୁବେଳେ କେଉଁଟା ବି ଗୋଟେ ଭାବେନି ଯେ ଏଇଟା ଗୋଟେ ହଁ କେମିତି କରିଦେବା, କୌଣସି ଏପର୍ଯ୍ୟନ୍ତ ଭାବିନି। ସବୁବେଳେ ଭାବେ ଏହା ମୋ ଜୀବନର ପ୍ରଥମ ସିନେମା, ମୁଁ କେମିତି ଭଲ କରିବି ଏବଂ ଆଗକୁ ଆଉ ସୁଯୋଗ ମିଳିବ। ତ ସେଇ ଜଗିଛି ବୋଲିକି ସବୁଥିରେ ଲିରିକ୍ ହଉ, ମ୍ୟୁଜିକ୍ ହଉ, ଆରେଞ୍ଜମେଣ୍ଟ ହଉ, ଗାୟିକି ହଉ, ସବୁଥିରେ ଜଗିଛି ବୋଲିକି ନିହାତି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏ ଯାବତ ମିଳିଛି।
Thank you.
ଧନ୍ୟବାଦ।